କିଏ ଜାଣେ କେତେବେଳେ କାହାର ଭାଗ୍ୟ ବଦଳିଯିବ। ଜଣେ ମାଛ ବିକାଳୀ ବି ରାତାରାତି କୋଟିପତି ହୋଇପାରନ୍ତି। ସେ ପୁଣି କିଛି ବିରଳ ମାଛ ପାଇଁ। ଜାଲରେ ଏମିତି ବିରଳ ମାଛ ପଡ଼ିଲା ଯେ ତାକୁ ବିକି କୋଟିପତି ହୋଇଗଲେ ଜଣେ ମାଛ ବିକାଳୀ। ପାକିସ୍ତାନର ଏହି ମାଛ ବିକାଳୀଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା। କରାଚିରେ ରହୁଥିବା ଏହି ମାଛ ବିକାଳୀଙ୍କ ଜାଲରେ ପଡ଼ିଥିବା କିଛି ବିରଳ ମାଛକୁ ସେ ବିକ୍ରି କରି କୋଟିପତି ହୋଇଯାଇଛନ୍ତି। ସେ ଧରିଥିବା ବିରଳ ମାଛ ମେଡିସିନ ପ୍ରସ୍ତୁତି ଓ ଉପକରଣରେ ବ୍ୟବହାର ହୋଇଥାଏ। ତେଣୁ ଅକ୍ସନ ମାଧ୍ୟମରେ ସେ ମାଛ ବିକ୍ରି କରି କୋଟି କୋଟି ଟଙ୍କା ପାଇଛନ୍ତି। ହଠାତ୍ କୋଟିପତି ହୋଇଯାଇଥିବା ମାଛ ଧରାଳୀ ଜଣକ ହେଉଛନ୍ତି ହାଜି ବାଲୋଚ। ସେ ଇବ୍ରାହିମ ହାଇଦରୀ ଫିସିଂ ଗାଁରେ ରୁହନ୍ତି। ସେ ଓ ତାଙ୍କର କିଛି ଲୋକ ମିଳିତ ଭାବେ ମାଛ ଧରି ପରିବାର ଚଳାନ୍ତି। ଏହି କ୍ରମରେ ସୋମବାର ସେମାନେ ଆରବ ସାଗରରେ ମାଛ ଧରୁଥିଲେ। ଏହି ସମୟରେ ସେମାନଙ୍କ ଜାଲରେ ପଡ଼ିଥିଲେ କିଛି ଗୋଲ୍ଡେନ୍ ବା ସୋଆ ଫିସ୍। ଏହାପରେ ସେମାନେ ଏହାକୁ କୂଳକୁ ଆଣିଥିଲେ। ଏହାକୁ ଠିକ୍ ଭାବେ ରଖିବା ସହ ଶୁକ୍ରବାର ଅନୁଷ୍ଠିତ ଅକ୍ସନ ବେଳେ କରାଚି ବନ୍ଦରକୁ ବିକ୍ରି ପାଇଁ ନେଇଥିଲେ। ସେଠାରେ ହାଜି ସମସ୍ତ ମାଛକୁ 70 ମିଲିୟନ ବା 7 କୋଟି ଟଙ୍କାରେ ବିକ୍ରି କରିଛନ୍ତି। ଗୋଲ୍ଡେନ୍ ଫିସ୍ ବା ସୋଆ ମାଛ ଅତ୍ୟନ୍ତ ବିରଳ। ଏହାର ଦାମ ଯଥେଷ୍ଟ ଅଧିକ ହୋଇଥାଏ। ତା ପେଟରେ ଥିବା କିଛି ଜିନିଷ ମେଡିସିନ ତିଆରିରେ ବ୍ୟବହାର କରାଯାଏ। ସେହିପରି ମାଛରେ ଥିବା ଥ୍ରେଡ୍ ଭଳି ଜିନିଷ ମଧ୍ୟ ସର୍ଜିକାଲ ପ୍ରକ୍ରିୟାରେ ଲାଗିଥାଏ। ତେଣୁ ଅକ୍ସନ ବେଳେ ଗୋଟିଏ ମାଛର ଦାମ ପ୍ରାୟ 7 ମିଲିୟନ ବା 70 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲା। ସୋଆ ମାଛର ଓଜନ ପ୍ରାୟ 20ରୁ 40 କେଜି ମଧ୍ୟରେ ରହିଥାଏ। ଏହାର ଲମ୍ବ 1.5 ମିଟର ହୋଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସୋଆ ମାଛର କିଛି ସାଂସ୍କୃତିକ ଓ ପାରମ୍ପରିକ ଗୁରୁତ୍ୱ ମଧ୍ୟ ରହିଛି। ଏହାକୁ ପାରମ୍ପରିକ ମେଡିସିନ ଓ ଖାଦ୍ୟ ପ୍ରସ୍ତୁତିରେ ମଧ୍ୟ ବ୍ୟବହାର କରାଯାଏ। ହାଜି ମାଛ ବିକ୍ରି କରି ମାଛଧରାଳୀ ଜଣକ 7 କୋଟି ଟଙ୍କା ପାଇଥିବା ସୂଚନା ମିଳିଛି। Bureau report, Odisha Reporter.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।